ମଣିପୁରରେ ପୁଣି ତେଜିଲା କି ମୈତେଇ ଓ କୁକି ବିବାଦ? ବିଷ୍ଣୁପୁର ଜିଲ୍ଲାର ଏକ ଘରକୁ ଆଜି ରକେଟ୍ ମାଡ଼ ପରେ ଉଠିଛି ଏହି ପ୍ରଶ୍ନ। ଭୀଷଣ ବିସ୍ଫୋରଣରେ ଘରର ଛାତ ଓ କାନ୍ଥ ଭାଙ୍ଗିରୁଜି ଯାଇଥିବା ବେଳେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ 5 ବର୍ଷର ବାଳକ ଥିବାବେଳେ ଅନ୍ୟ ଜଣକ 5 ମାସର ଶିଶୁ ଥିବା ଜଣାପଡ଼ିଛି। ଆଜି ସକାଳେ ଉଭୟ ଶିଶୁ ଓ ତାଙ୍କ ମା ଘର ଭିତରେ ଥିବାବେଳେ ରକେଟ୍ ମାଡ଼ ହୋଇଥିଲା। ସ୍ଥାନୀୟ ପ୍ରଶାସନ ଓ ସୁରକ୍ଷାକର୍ମୀ ଘଟଣାର ତଦନ୍ତ ଚଳାଇଥିବା ବେଳେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଦୁର୍ଘଟଣା ନେଇ ସ୍ଥାନୀୟ ଲୋକେ ବିଷ୍ଣୁପୁର ଦେଇ ଚୁଡ଼ାଚାନ୍ଦପୁର ଯାଉଥିବା ଦୁଇଟି ତେଲ ଟ୍ୟାଙ୍କରରେ ନିଆଁ ଲଗାଇ ଦେଇଛନ୍ତି। କାହିଁକି ଓ କିଏ ରକେଟ୍ ମାଡ଼ କରିଛି, ତଦନ୍ତ ଦାବିରେ ଲୋକେ ନିକଟସ୍ଥ ମୋଇରାଙ୍ଗ ଥାନା ଘେରାଉ କରିଛନ୍ତି। ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ରକେଟ୍ ମାଡ଼ ନେଇ ପାହାଡ଼ି ଜିଲ୍ଲାରେ ସୁରକ୍ଷାକର୍ମୀମାନେ ସର୍ଚ୍ଚିଂ ଅପରେସନ କଡ଼ାକଡ଼ି କରୁଛନ୍ତି। ଅପରପକ୍ଷେ ଉତ୍ତେଜନା ଓ ଆକ୍ରମଣ ନେଇ ଅଞ୍ଚଳରେ ଏକାଧିକ ସ୍କୁଲ, ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରାଯାଇଛି। ତେବେ 2023 ମେ ମାସରେ ମଣିପୁରର ବିଭିନ୍ନ ପାହାଡ଼ି ଜିଲ୍ଲାରେ ମୈତେଇ ଓ କୁକି ସମ୍ପ୍ରଦାୟଙ୍କ ମଧ୍ୟରେ ଭୟଙ୍କର ହିଂସାକାଣ୍ଡ ଘଟିଥିଲା। କ୍ରମେ ଏହି ହିଂସାକାଣ୍ଡ ସମ୍ପୂର୍ଣ୍ଣ ରାଜ୍ୟକୁ ବ୍ୟାପିଥିବା ବେଳେ ଏଥିରେ ପ୍ରାୟ 250 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାସହ 60,000ରୁ ଉର୍ଦ୍ଧ୍ୱ ଲୋକ ବାସହରା ହୋଇଥିଲେ।